ସାଙ୍ଗମାନେ, ମୁଁ କହିବାକୁ ଚାହୁଁଛି ଯେ ଇଲେକ୍ସନ୍ ପାଖେଇ ଆସିଲାଣି, ଇଲେକ୍ସନ୍ ପାଖେଇ ଆସିଲାଣି, ମାତ୍ର ଆଉ 3 ବର୍ଷଟି ରହିଲା 2029 ମସିହାରେ। ତେଣୁକରିକି ଆମ ସାଙ୍ଗମାନେ ଯେଉଁ ଆମେ ଏକାଠି ଅଛୁ ଏବେ ବର୍ତ୍ତମାନ ଗ୍ରୁପ୍ରେ, ମାନେ ମୁଁ ବାଙ୍ଗରା ପଞ୍ଚାୟତରେ ଏକଲା ଗ୍ରୁପ୍ରେ ନାହିଁ, କଣ୍ଟିତର, ଗୁଣ୍ଡୁପଡ଼ା, କୁସୁମପୁର, ଅର୍ଗଳକୋଟ, ଗଜବାଙ୍ଗରା, ଏଇଭଳି ନେଇ ସିମପୁର, ବିଞ୍ଝାରପୁର, ଏଇଭଳି ନେଇକି ମୋର ସାଙ୍ଗମାନେ ସମସ୍ତେ ଆମେ ଗୋଟେ ଏକାଠି ଗ୍ରୁପ୍ ଆଡ଼େ ହେଇସାରିଛୁ। ଆମେ ଶପଥ କରିଛୁ ଏଥରକ ବିଞ୍ଝାରପୁରରେ ବିଧାୟକ କିଏ ଆସିବ। କାହିଁକିନା ଆମେ ଶପଥ କରି ଛାଡ଼ିଛୁ ଯେ ବିଞ୍ଝାରପୁର ବିଧାୟକ ଆମେ ପସନ୍ଦ ବାଛି ସାରିଛୁ। ଆଉ ନିଶ୍ଚିତ ଭାବରେ ସେ ଯେଉଁ 2029ରେ ଯେଉଁ ଇଲେକ୍ସନଟା ଆସିବ, ଆମେ ନିଶ୍ଚିତ ଭାବରେ ଭୋଟ ଦେଇ ଜିତେଇ ଆଣିବୁ। କାହିଁକିନା ମୁଁ ନାଁ କହିବାକୁ ଚାହୁଁନି, ଅବଶ୍ୟ ମୁଁ ନିଶ୍ଚିତ ଆମ କଥା ସତ ରହିବ। ଆଉ ଆମେ ଟାଉଟର କଥା କହୁନୁ, ଆଉ ଆମେ ପଇସା ଦଲାର କରିକି ଆମେ ନେବାକୁ ଚାହୁଁନୁ। ଆମେ ସବୁବେଳେ ସତ୍ୟ ବାଟରେ ଯାଉଛୁ ଆଉ ସତ କଥାଟି ଆମେ କହୁଛୁ। କାହିଁକି ନା ଚାରି ଚାରି ଥର ବିଧାୟକ ହାରି ସାରିଲେଣି। ଚାରି ଚାରି ଥର ବିଧାୟକ ହାରି ସାରିଲା ପରେ ତଥାପି ତାଙ୍କ ମନରେ ଭାଙ୍ଗି ପଡ଼ିନାହାନ୍ତି, ତଥାପି ତାଙ୍କର ମନରେ ପବିତ୍ର ଅଛି। କାହିଁକିନା ଆମେ କହିବାକୁ ଚାହୁଁଛୁ ଯେ ଏଇଥରକ ପ୍ରକୃତ କହିବାକୁ ଗଲେ ଏଇଥରକ ଆମେ ଯେଉଁ 130 ଜଣ ଆମେ ଶପଥ କରିଛୁ, ଆମ ଭଗବାନଙ୍କ ପାଖରେ ପ୍ରାର୍ଥନା ବି କରିଛୁ, ଶପଥ କରିକି ଆସିଛୁ। ଆମେ ଏଥରକ ସତ କଥାଟେ କହୁଛୁ, ଏଇଥରକ ପ୍ରକୃତରେ ବବିତା ଅପା ବି ନିଶ୍ଚିତ ଭାବରେ ଆସିବ। ଆମେ ନିଶ୍ଚିତ ଭୋଟ ଦେଇ ବବିତା ଅପାକୁ ଜୟଯୁକ୍ତ କରିବୁ। କାହିଁକି ନା ଚାରି ଚାରି ଥର ହାରି ସାରିଛନ୍ତି, ଆମ ମନରେ ତଥାପି ଗୋଟେ କଷ୍ଟ ଆସିଛି ନା। ତାଙ୍କ ମନରେ କ'ଣ କଷ୍ଟ ଅଛି ଆମେ କହିପାରିବୁ, ଆମ ମନରେ କଷ୍ଟ ଆସିସାରିଛି। କାହିଁକିନା ଏଥର ଆମେ ନିଶ୍ଚିତ ଭାବରେ ଭୋଟ ଦେଇ ଜୟଯୁକ୍ତ କରିବୁ। କାହିଁକିନା ନିଶ୍ଚିତ ଭାବରେ ବିଞ୍ଝାରପୁର ବିଧାୟକ ହେଇକି ଆସିବେ, ଆମେ ନିଶ୍ଚିତ ଭାବରେ ପଦ୍ମ ଧରେଇବୁ, ନିଶ୍ଚିତ ଭାବରେ ଆମେ ପଦ୍ମ ଧରେଇବୁ। କାହିଁକିନା ସତ କଥା କହିବାକୁ ଗଲେ ଏଇ ଯେଉଁ ଇଲେକ୍ସନ୍ ଯେଉଁ ଆସୁଛି, ଏ ଯେଉଁ ଇଲେକ୍ସନ୍ ଆସୁଛି, ଆମେ କେବେ ବି 3 ବର୍ଷ ପରେ ବି, 3 ବର୍ଷ ପରେ ବି କେବେ ଆମେ ଭାଙ୍ଗି ପଡ଼ିବୁନି। ତା ମୁଁ ଆ ମୁଁ ହମୁନୁ। କାହିଁକିନା ଏବେ ଯେଉଁ କଥାଟା କହିଲି, ସତ କଥାଟା ଆମେ କହୁଛୁ। 3 ବର୍ଷ ହେଉ କି 2 ବର୍ଷ ହେଇଥାଉ, ଆମେ ନିଶ୍ଚିତ ଭାବରେ ବବିତା ଅପାକୁ ଭୋଟ ଦେଇ ଜୟଯୁକ୍ତ କରିବୁ। ତାଙ୍କ ହାତରେ ନିଶ୍ଚିତ ଭାବରେ ପଦ୍ମ ଫୁଲ ଧରେଇବୁ। କାହିଁକି ନା 130ଟି ପିଲା ଆମେ ଗ୍ରୁପ୍ ଆଡ଼୍ ହେଇ ଅଛୁ, ଆମେ ଶପଥ କରିସାରିଛୁ। କାହିଁକିନା ମୋ ପ୍ରତି ଯିଏ ଶତ୍ରୁତା ହେବେ, ମୋତେ ମାରିବାକୁ ଚାହିଁବ କି ମାରିଦେବା ପାଇଁ ଚାହିଁବ, କିଛି କଥା ନାହିଁ, ଜଣକୁ ମାରିଦେଇକି କିଛି ଫାଇଦା ହେବନି। କାହିଁକିନା ମୋ ପାଖରେ ବାସ୍ ଜଣକୁ ମାରିଦେଲେ 130ଟା ଭୋଟ ଆହୁରି ବାକି ରହିଛି। ଆମେ ନିଶ୍ଚିତ ଭାବରେ ସେଇ 130ଟି ଭୋଟ ଦେଇ ଜୟଯୁକ୍ତ କରିବୁ। କିଏ କ'ଣ ଭୋଟ ଦେବେ ମୁଁ ଜାଣେ ନା, ଆମେ ନିଶ୍ଚିତ ଭାବରେ 130ଟି ଭୋଟ ଦେବୁ। କେମିତି? କାହିଁକିନା ଆମର ବିଧାୟିକା ଏଥର ବହୁତ ବଡ଼ ଖୁସିର କଥା ଟିକେ କୁହ। କାହିଁକିନା ସତ କଥା ଟିକେ କହୁଛି, ବିଧାୟିକା ଆସିବ ଯଦି କିଏ? ଆମର ବବିତା ଅପା। ଆଉ କିଏ? ନିଶ୍ଚିତ ଭାବରେ ବିଞ୍ଝାରପୁରକୁ ବିଧାୟିକା ହେଇ ଆସିବ କିଏ? ବବିତା ଅପା। ମୁଁ ଏଇଠି କହି ରଖୁଛି ଯେ ବବିତା ଅପା ଜିନ୍ଦାବାଦ, ବବିତା ଅପା ଜିନ୍ଦାବାଦ। ବାରମ୍ବାର ମୁଁ ଗୋଟେ ପୋଷ୍ଟ କରି ଛାଡ଼ିବି, ଯେଉଁ 130ଟି ପିଲା ଭଏସ୍ରେ କହିବେ ଗୋଟିଏ କଥାଟି, କ'ଣ? ବବିତା ଅପା ଜିନ୍ଦାବାଦ। ମୁଁ ଖାଲି ସର୍ଟକଟ୍ରେ କହିଛି। ମୋର ଯେଉଁ 130ଟି ପିଲାଟି ଯେତେବେଳେ ଭଏସ୍ କରିବେ ବବିତା ଅପା ଜିନ୍ଦାବାଦ, ସେଇଠି ଜାଣିପାରିବ ଯେ ପ୍ରକୃତରେ ବାଙ୍ଗରା ପିଲାଟିଏ ସତ କଥାଟେ କହିଛି। ଏବେ ନୁହଁ, ଥିବ ମାସଟିଏ, ସେଇ 130ଟି ପିଲା ଆମେ ଗ୍ରୁପ୍ ଆଡ଼୍ ହେଇ ବବିତା ଅପା ଜିନ୍ଦାବାଦ, ସେଇଦିନ ବବିତା ଅପାଙ୍କୁ ଆମେ ପଦ୍ମ ଧରେଇବୁ। ନା ନିଶ୍ଚିତ ଭାବରେ ବିଞ୍ଝାରପୁରକୁ ବିଧାୟିକା ଆସିବ ଯେ ଆସିବ। ହେଁ, ଆମେ କାହା ପାଖରୁ 100 ଟଙ୍କା ନେବୁନୁ ନା 500 ଟଙ୍କା ନେବାକୁ ଚାହିଁବୁନୁ। କାହିଁକିନା ଆମେ କଥା ଦେଇସାରିଛୁ, ଆମେ କଥା ରଖିବୁ। ଭଗବାନଙ୍କୁ ଶପଥ କରି ଆମେ ନିଶ୍ଚିତ ଭାବରେ ପାଖକୁ ଆଣି ଆଣି ରଖିବୁ। କାହିଁକିନା ଆମେ କାହା ପାଖକୁ ଆଉ ଯିବାକୁ ଚାହିଁବୁନୁ ଆଉ କାହାକୁ ଆମେ କହିବାକୁ ଚାହିଁବୁନୁ। ଜୟ ଜଗନ୍ନାଥ। ମୁଁ ଏତିକି କହି ମୁଁ ଜଣାଇ ଦେଉଛି।